ମାୟାଧର, ମାୟାଧର,
ଅପା, ତୁ ଏତେବେଳେ ଯାକେ କ'ଣ କରୁଥିଲୁ କି? ହଁ, ମୁଁ କେତେବେଳୁ ଆସିକି ଏଠି ଅପେକ୍ଷା କରିଛି ତୁ।
ଛାଡ଼ ସେ କଥା, ମୁଁ ଯାହା ପଚାରୁଛି ସେ କହିଲୁ। ସେ ମୋହିନୀ ମାହି ପାଖକୁ ଆସିଥିଲା? ହଁ।
ହଁ, ଆସିଥିଲା।
ସେ ମନାରେ କ'ଣ କହିଲା? କ'ଣ କହିଲା? ସବୁ କହିଦେଲା ନା? ହଁ।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ହଁ, କାହିଁ ଟେନସନ୍ ନେଉଛୁ? ଯେ ସେ ତୋ ବାବଦରେ କିଛି ବି କହିନି। ସେ ଖାଲି ଏତିକି କହିଲା ଯେ କିଏ ଗୋଟେ ସ୍ତ୍ରୀ ଲୋକଟେ ତାକୁ ଜୋର ଜବରଦସ୍ତି ଏ କାମ କରୁଛି। ହେଲେ ସେ ସ୍ତ୍ରୀ ଲୋକଟା କିଏ ସେ କଥା କହିବା ଆଗରୁ ସେ ଅଦୃଶ୍ୟ ହେଇଗଲା। ଅପା, ଏ ପୁଣି କ'ଣ ହେଲା କି? ହଁ।
ଆମେ ପୁରାପୁରି ବର୍ବାଦ ହେଇଗଲେ ମାୟାଧର, ପୁରାପୁରି ବର୍ବାଦ ହେଇଗଲେ। ଆମ ହାତରୁ ସବୁ ପାୱାର ଚାଲିଗଲା, ଏମିତିକି ସେ ମୋହିନୀ ବି।
ମାନେ?
ହଁ ମାୟାଧର, ସେ ଗୁମ୍ଫାରୁ ମୋହିନୀର ଅସ୍ଥି କଳସ, ତା ପିତୁଳା, ସେ ରକ୍ତ ଲଗା ଛୁରୀ ସବୁ କିଏ ଚୋରେଇ ନେଇଛି, ସବୁ ଚୋରେଇ ନେଇଛି। ନା ଆମେ ସେ ମୋହିନୀକୁ ଡାକିପାରିବା, ନା ସେ ଆମ ପାଇଁ ସେ ସତୀର କୌଣସି କ୍ଷତି କରିପାରିବ। ସବୁ ବର୍ବାଦ ହେଇଗଲା। ଆମ ହାତରେ କୌଣସି ପାୱାର ନାହିଁ ମାୟାଧର, କୌଣସି ପାୱାର ନାହିଁ ଆମ ହାତରେ।
ଅଭିନନ୍ଦନ ମାୟା, ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ।